କଟକ ଶ୍ରୀରାମନଗରରେ ୩ ବର୍ଷର ପୁଅକୁ ମାରି ମହିଳା ଜଣଙ୍କର ଆତ୍ମହତ୍ୟା କରିବା ଘଟଣାରେ ପୋଲିସ ଦୁଇଟି ମାମଲା ରୁଜୁ କରିଛି। ୩ ବର୍ଷର ପୁଅକୁ ହତ୍ୟା କରିବା ନେଇ ମାମଲା ରୁଜୁ କରିଛି ପୋଲିସ। ମୃତ ମହିଳା ଶିଳ୍ପୀ ଖୁଣ୍ଟିଆଙ୍କ ନାଁରେ ଏହି ହତ୍ୟା ମାମଲା ରୁଜୁ ହୋଇଛି। ୩ ବର୍ଷର ପୁଅ ଶିବାଂଶର ତଣ୍ଟି କାଟି ହତ୍ୟା କରାଯାଇଛି। ଏଥିପାଇଁ ପୋଲିସ ଶିଳ୍ପୀଙ୍କୁ ହିଁ ଦାୟୀ କରିଛି। କଟକ ଡିସିପି ପିନାକ ମିଶ୍ର କହିଛନ୍ତି ଯେ ପୁଅକୁ ହତ୍ୟା କରିଥିବା ମହିଳା ଶିଳ୍ପୀଙ୍କର ମୃତ୍ୟୁ ହୋଇଥିବାରୁ ପାଲଟି ଯାଇଛି ଭିନ୍ନ ପ୍ରସଙ୍ଗ। ସେପଟେ ଶିଳ୍ପୀଙ୍କର ପରିବାର ଲୋକଙ୍କର ଅଭିଯୋଗ କ୍ରମେ ଆଉ ଏକ ମାମଲା ରୁଜୁ ହୋଇଛି। ପରିବାର ଲୋକଙ୍କର ଏତଲା ଆଧାରରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ଅଭିଯୁକ୍ତ ସ୍ୱାମୀ ସନ୍ତୋଷ ଖୁଣ୍ଟିଆକୁ ଗିରଫ କରି ମଧୁପାଟଣା ପୋଲିସ ତଦନ୍ତ ଆରମ୍ଭ କରିଛି। ଶିଳ୍ପୀଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଶିଳ୍ପୀଙ୍କୁ ଅନେକ ସମୟରେ ସ୍ୱାମୀ ସନ୍ତୋଷ ଏବଂ ଶାଶୁ ନିର୍ଯାତନା ଦେଇ ଆସୁଥିଲେ। ଗତ ରବିବାର ରାତିରେ ଶିଳ୍ପୀଙ୍କର ଶାଶୁ ଫୋନ୍ କଲ୍ରେ ଧମକ ମଧ୍ୟ ଦେଇଥିଲେ। ସୋମବାର ସକାଳୁ ପୁଅକୁ ଶିଳ୍ପୀଙ୍କଠାରୁ ନେଇଯିବା ପାଇଁ ଧମକ ମଧ୍ୟ ଦେଇଥିଲେ। ତେବେ ସେଥିପାଇଁ ଶିଳ୍ପୀ ଏହି କାଣ୍ଡ ଘଟାଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଶିଳ୍ପୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସମାନ କାରଣ ପାଇଁ ୩ ମାସ ପୂର୍ବରୁ ନିଦ ବଟିକା ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେପଟେ କଟକ ଡିସିପି ପିନାକ ମିଶ୍ର କହିଛନ୍ତି ଯେ ପ୍ରାଥମିକ ଅନୁସନ୍ଧାନ ମିଳିଥିବା ପ୍ରମାଣକୁ ଆଧାର କରି ସନ୍ତୋଷକୁ ଗିରଫ କରାଯାଇଛି। ଶିଳ୍ପୀଙ୍କ ପ୍ରତି ଘରୋଇ ହିଂସା ଓ ମାନସିକ ନିର୍ଯାତନା ଦିଆଯାଇଥିଲା। ବାହାଘର ପରେ ପତି ପତ୍ନୀଙ୍କ ମଧ୍ୟରେ ତିକ୍ତତା ଥିଲା, ତେଣୁ ଏ ଘଟଣା ଘଟିଥିବା ଜଣାପଡୁଛି। ମଧୁପାଟଣା ଥାନାରେ ଦୁଇଟି ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଶିଳ୍ପୀଙ୍କର ହ୍ୱାଟ୍ସଆପ୍ ମେସେଜକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି।
ଦେଖନ୍ତୁ, ଗତକାଲି ଆମର ଗୋଟେ ଅତି ସେନ୍ସିଟିଭ ଘଟଣାଟେ ଘଟିଥିଲା ମଧୁପାଟଣା ଥାନା ଅଞ୍ଚଳରେ। ଜଣେ ଜନୈକ ମହିଳା ପ୍ରଥମେ ତାଙ୍କ ଶିଶୁକୁ ସେ ତାଙ୍କର ବେକ କାଟିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ she herself had committed suicide. ଏଇଟା ପ୍ରାୟ ଆମର ଡକ୍ଟର ମେଡ଼ିକାଲ ଅଫିସର ସାଙ୍ଗରେ ଆମର ଡିସ୍କସନ୍ ପରେ ପ୍ରାୟ ଆମେ କ୍ଲିଅର ହେଇଗଲୁ ଯେ ଘଟଣାଟା କ'ଣ, the cause of death clearly ଆମେ ଜାଣିଲୁ। ବଟ୍ ଆମେ ତାପରେ କିଛି କିଛି ଏଭିଡେନ୍ସ, ଯେଉଁଟା ଇଲେକ୍ଟ୍ରୋନିକ୍ ମେସେଜେସ୍ ବା ଫୋନ୍ରେ ଯେଉଁ ମେସେଜେସ୍ ଗୁଡ଼ାକ ଏବଂ ତାଙ୍କର ଯେଉଁ ପଚରା ଉଚରା କଲା ପରେ ତାଙ୍କ ଘର ଲୋକର ସବୁ ଷ୍ଟେଟମେଣ୍ଟ ରେକର୍ଡ଼ ହେଇଥିଲା। ତାପରେ ମଧୁପାଟଣା ପୋଲିସ ମାନେ ଆମେ ଜାଣିବାକୁ ପାଇଲୁ ଯେ there is certain element of domestic violence ବା ମେଣ୍ଟାଲ ଟର୍ଚର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତାଙ୍କର ଏତଲା ସେମାନେ ବି ଦେଇଥିଲେ ସେଇ ଆଧାରରେ। ତେଣୁକରି ସମସ୍ତ ଦିଗକୁ ଆମେ ଅନୁସନ୍ଧାନ କଲୁ ଏବଂ ମଧୁପାଟଣା ପୋଲିସ ଆଜି ତାଙ୍କ ସ୍ୱାମୀକୁ ଗିରଫ କରିଛି।
ସାର୍, ଜଣା ପଡ଼ିଲା ଯେ ଇଏ ଟର୍ଚର କରୁଥିଲା, କୋଉ ଭଳି ସାର୍ ଟର୍ଚର, ମେଣ୍ଟାଲି, ଫାଇନାନ୍ସିଆଲି?
ମୁଖ୍ୟତଃ ମେଣ୍ଟାଲ। ସେ ଗୁଡ଼ାଏ ଜିନିଷ ସେ ଉଲ୍ଲେଖ କରିଛନ୍ତି before she did this act. ସେ ଡିସିଜ୍ଡ ଏଇ କାମ କଲା ପୂର୍ବରୁ ଗୁଡ଼ାଏ ଜିନିଷ ସେ କିଛି କିଛି ଲୋକଙ୍କୁ ସେୟାର କରିଛନ୍ତି। ସେ ମେସେଜେସ୍ ଆମର ହସ୍ତଗତ ହେଇଥିଲା ଏବଂ ତାଙ୍କ ଘର ଲୋକ ଆମେ ବିସ୍ତୃତ ଭାବରେ ପଚାରି ବୁଝିଥିଲୁ। ତ ଯେହେତୁ ପୋଲିସ ଆମେ କିଛି କିଛି ଏଭିଡେନ୍ସ ପାଇଥିଲୁ ଯେ ଏଠି ଯେ ତାଙ୍କର ମ୍ୟାରେଜ ପରେ ତିକ୍ତତା ଥିଲା ଏବଂ this might have led to the commission of this act, ସେଥିପାଇଁ ଆମେ ତାଙ୍କୁ ଗିରଫ କରିଛୁ।
ସାର୍, ଦିଟା କେସ୍ ହେଇଛି ମଧୁପାଟଣାରେ?
ହଁ, ଦୁଇଟା କେସ୍ ହେଇଛି। ଗୋଟେ ତ ଯେହେତୁ ସେ ଶିଶୁର ହତ୍ୟା ହେଇଛି and it is quite clear, ସେଥିପାଇଁ ଗୋଟେ ମର୍ଡର କେସ୍ ମଧ୍ୟ ରେଜିଷ୍ଟର ହେଇଛି। ବଟ୍ ସେ ତ ଅନଫର୍ଚୁନେଟଲି ସେ ଯିଏ ଏଇ କାମ କରିଥିଲେ ତାଙ୍କର ବି ଡେଥ୍ ହେଇଛି। ତ that is other part of investigation. ଆଉ ଯେଉଁ କେସ୍ ହେଇଛି, ଯେଉଁ ସୁଇସାଇଡ୍ କରିଛନ୍ତି ସେ ଜନୈକ ମହିଳା, କାହିଁକି ସୁଇସାଇଡ୍ କରିଛନ୍ତି ଏବଂ ସେ ସୁଇସାଇଡ୍ର କାରଣ କ'ଣ, ଏଇଟା ଯେତେବେଳେ ଆମେ ଅନୁସନ୍ଧାନ କଲୁ, ତାଙ୍କର ପରିବାର ଲୋକ ଗୋଟେ ଏତଲା ଦେଇଥିଲେ ଯେ ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି ତାଙ୍କର ଟର୍ଚରରେ, ତାଙ୍କର ମେଣ୍ଟାଲ ଟର୍ଚରରେ ହିଁ ଏଇ ପ୍ରକାରର ସେ କାମ କରିଛନ୍ତି ବୋଲି। ତ ଆମେ ବିଭିନ୍ନ ଷ୍ଟେଟମେଣ୍ଟ ରେକର୍ଡ କଲୁ ଏବଂ ଅନ୍ୟାନ୍ୟ ଯେଉଁ ଏଭିଡେନ୍ସ ଆମକୁ ମିଳିଲା, ଆମେ ସାଟିସ୍ଫାଏଡ୍ ହେଲୁ ଯେ ହୁଏତ there is an element of truth in it, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି।
ସନ୍ଧ୍ୟା 8ଟା ତ ସେ ନିହାତି ଗଲେ। ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସେ ଥିଲା ଆମ ଘରେ। ତାପରେ ତାଙ୍କ ମା ଫୋନ୍ କଲେ, ପୁଅର ମା ଫୋନ୍ କଲେ ଯେ ଆମେ କାଲି ସକାଳୁ ଯାଉଛୁ, ଛୁଆକୁ ନେଇ ଆସିବୁ, ତୁ ତୋର କଟକରେ ରହ, ଇଏ କର। ସେଇ ଯେଉଁ ଟର୍ଚରଟା ଯେ ମୋ ସକାଳୁ ମୋ ଛୁଆକୁ ନେଇଯିବେ, ସେଇଟା ତା ମୁଣ୍ଡରେ ବସା ବାନ୍ଧି ଯାଇଛି ଯେ ମୋ ଛୁଆକୁ ଯଦି ମୋଠୁ ନେଇଯିବେ, ମୁଁ ଅଲଗା ତାଠୁ ରହିପାରିବିନି, ମୁଁ ଯେଉଁଠି ରହିବି ମୋ ଛୁଆ ସେଇଠି ରହିବି। ବୋଧେ ସେଇଟା ବି ସେ ମେସେଜରେ ଲେଖିକି ଉଲ୍ଲେଖ କରିକି ତା ଭଉଣୀକି ଛାଡ଼ିଛି ରାତି 2ଟାରେ। ଛାଡ଼ି ସାରିଲା ପରେ ଷ୍ଟେପ୍ଟା ନେଇଛି, ମୁଁ ମରିବି, ମୋ ଛୁଆକୁ ବି ମରିଯିବ, ମୋ ସାଙ୍ଗରେ ହିଁ ଯିବ। ଏଇଟା ଯେଉଁ ଅତ୍ୟଧିକ ସ୍ନେହ ଭଲ ପାଇବା।
ପରିଣାମ ହେଉଛି ସେ ଭୋଗିଛି ଆଉ ଆମ ଫ୍ୟାମିଲିକୁ ସମସ୍ତଙ୍କୁ ସେଥିରେ ପକେଇଛି।